ଚାଲୁନ୍ ଦେଖମା ସିମେଇ ଉପମା। କଢ଼େଇ ବସାଲିନ, ଏବେ ଏଥିରେ ଦେମା ତେଲ।
ଚାହା ପିଇବ ନା?
ଟିକେ।
ଆମେ ବି
ପହଲା ଇ ତେଲ ଯେନ୍ ପକାଲା, ଏଥିରେ ପହଲା ସିମେଇଟାକେ ଆମର ଭାଜିଦମା। ତେଲ ଗରମ ହେଇଗଲାନ। ଟିକେ ଗୋଲ୍ଡେନ କଲର ହେବାର ତକ ଇଟାକେ ଆମେ ଭାଜମା। ଦେଖୁନ୍, ଇତାର କଲର ଚେଞ୍ଜ ହେଇଗଲାନ। ଆଉ ଏବେ ଏଟାକେ ଆମେ ବାହାରକେ କାଢ଼ିଦେମା ଅଲଗା ପ୍ଲେଟରେ। ଏବେ ଉପମା ବନାବାର୍ ଲାଗି ଏଥିରେ ଫେର୍ ଥରେ ଦେମା କଢ଼େଇରେ ତେଲ। ପହଲା ଦେମା ସୋରଷୋ, ତାପରେ ଟିକେ ବାଗିର ଜିରା ଦେମା କମ୍। ମିର୍ଚା ବଡ଼ ବଡ଼ କରି କାଟିଛେଁ। ଖାଇଲା ବେଲେ ଚାବି ନାଇଁ ହେବା ବୋଲି। ଏବେ ପକାମା ପନିପରିବା। ପହଲା ପିଆଜ, ତାପରେ ଏଇଟା ସାନ ସାନ ପିସ୍ କରି କରି ଗାଜର କାଟିଛେଁ, ଆଉ ତାପରେ ସିମଲା ମିର୍ଚ। ଲୁଣ ଦେଲି, ଟିକେ ଦେମା ହଳଦୀ। ଏବେ ଏଟାକେ ଟିକେ ଭାଜିଦେମା ଆଉ ତାପରେ ଟିକେ ବେଲ ଲାଗି ଛାଡ଼ିଦେମା ବେଲେ ପନିପରିବା ମାନେ ଭଲସେ ଯେନ୍ତା ସିଝି ପାରବେ। ଏବେ ଏଥିରେ ଦେମା ଟମାଟର। ଏବେ ଏଥିରେ ଦେମା ଆମେ ପାଣି ଆଉ ଫ୍ଲେମ୍କେ ହାଇ କରିଦେମା। ସୁଜି ଉପମା ଯେନ୍ତା ବନାସନ୍ ନା, ଏକ୍ଜାକ୍ଟଲି ପ୍ରାୟ ହେନ୍ତା ଏକା ଇଟା ବି ବନସି। ଫ୍ଲେଭର ଲାଗି ମୁଇଁ ଏଥିରେ ମ୍ୟାଜିକ୍ ମସାଲା ମ୍ୟାଗିର ସେଟା ପକଉଛେଁ। ହାଫ୍ ପ୍ୟାକେଟ୍ ପକାମି, ଗୁଟେ ନାଇଁ ପକେ। ଯେହେତୁ ଏଇଟା ଶୀତ ଦିନ, ବେଶୀ ଟମାଟୋ ନେଇ ଦେବେ, ଏହା ତ ଟମାଟୋ ବହୁତ ଟର୍ ଖଟା କରୁଛେ, ତ ହେଥିଲାଗି ମୁଁ ଗୁଟେ ନ ଟମାଟୋ ଦେଲି। ପାଣି ଫୁଟିଗଲାନ, ଏବେ ଆମର ସିମେଇ ଏଥିରେ ପକେଇଦେମା। ସିମେଇକେ ସିଝବାର୍ ଲାଗି ଟିକେ ଟାଇମ୍ ଦରକାର, ତ ଏଟାକେ ଆମେ ଏନ୍ତା ଛାଡ଼ିଦେମା।
ଟିଫିନ୍ ରେଡି ହେଲାନ, ବାପା ନିକେ ଯା ନବ ନିଅ। ଇଟା ଆମର ସିମେଇ ଉପମା ରେଡି ହେଇଗଲାନ ଲାଗି ଗରମ ଗରମ ବ୍ରେକଫାଷ୍ଟ। ଆଉ ସବୁ ଭେଜିଟେବୁଲ୍ ବି ପଡ଼ିଛେ, ଆଉ ଦିହି ଲାଗି ବି ଠିକ୍ ଠାକ୍, ଖରାପ ନାଇଁ, ଆଉ ବହୁତ ବି ଭଲ୍ ନାଇଁ, ଡାଏଟିଂ ଫୁଡ୍ କହି ନାଇଁ ପାରେ, ବାକି ବହୁତ ବଢ଼ିଆ। ଗରମ ଗରମ ଖାଇବେ, ଏକବାରି ବେଷ୍ଟ ଲାଗ୍ବା। ଇତାର ସାଙ୍ଗେ ଚାହିଁବେ ଆପଣ ସସ୍ ବି ପକେଇକିରି ଖାଇପାରବେ। ଆମେ କେତେ କେତେବେଳେ ସସ୍ ପକାସୁଁ, କେତେବେଳେ ନାଇଁ। ବହୁତ ୟମି। ଆପଣମାନଙ୍କର ଘରେ ଏନ୍ତା ବନଉନ୍ ସିମ୍ପଲ୍ ଖାନା ଆଉ ଖାଉନ୍। ଆଉ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଯିବାର ଆଗରୁ ଲାଇକ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।